ଓଡ଼ିଶାର ପଛୁଆ ଜିଲ୍ଲାରେ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ହଟଚମଟ। 176ଟି ଟଙ୍କା ବ୍ୟାଗ୍ରୁ 106ଟିର ଗଣତି ଶେଷ। ଲାଗିଛି 25 ମେସିନ୍, ଗଣୁଛନ୍ତି 50। ସେପଟେ ସମ୍ବଲପୁର ଧନୁପାଲିରେ 37 କୋଟି 50 ଲକ୍ଷ ଟଙ୍କାର ସରିଲା ଗଣତି। ନୟାଗଡ଼ ବାଣୀଗୋଛା ଅଞ୍ଚଳରେ ସ୍ୱାମୀର ଲୋମଟାଙ୍କୁରା କାଣ୍ଡ। ପତ୍ନୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। କହିଲା, ପରକ୍ରିୟା ପ୍ରୀତି ଆଶଙ୍କା କରି ଭିଆଇଛି ହତ୍ୟାକାଣ୍ଡ। ପୋଲିସର ତଦନ୍ତ ଜାରି। ରାଜ୍ୟରେ ଆଗକୁ ବଢ଼ିବ ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସନ୍ତା 7 ଦିନ ଯାଏଁ ନାହିଁ କୌଣସି ଆଲର୍ଟ। ଶୁଖିଲା ରହିବ ପାଗ। ମୟୂରଭଞ୍ଜ କପ୍ତିପଦାରେ ନାହିଁ ନାହିଁରେ ଗାଁ ସାଗରସାହି। ଗାଁକୁ ନାହିଁ ରାସ୍ତା ନା ବିଦ୍ୟୁତ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଗାଁର 40 ପରିବାର। ବାରମ୍ବାର ଅଭିଯୋଗ ପରେ ଶୁଣୁନି ପ୍ରଶାସନ। ଆନ୍ଦୋଳନ ଚେତାବନୀ ଦେଲେ ଲୋକେ। କେବେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ? ଜୋର ଧରିଲା ଦାବି। ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ମ୍ୟୁଜିୟମ ପ୍ରତିଷ୍ଠା ଦାବି। ମହାପ୍ରଭୁଙ୍କର ବିଭିନ୍ନ ବେଶ ଏବଂ ଅନ୍ୟ ଦିବ୍ୟ ପଦାର୍ଥ ସଂରକ୍ଷିତ ରଖିବାକୁ ସ୍ୱର ଉଠାଇଲେ ବୁଦ୍ଧିଜୀବୀ। ଓଡ଼ିଶାରେ ପ୍ରଥମ ଥର ଭିଣ୍ଟେଜ୍ କାର୍ ଶୋ ପ୍ରଦର୍ଶନୀରେ ସ୍ଥାନ ପାଇଛି 52ଟି ଭିଣ୍ଟେଜ୍ କାର୍। ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଗାଡ଼ି ମାଲିକ। ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଉଦ୍ଯାପନ। ଏବଂ ଆଜିଠୁ India South Africa T20 series. Suryakumar ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଟିମ୍ରେ ହୋଇନି ବିଶେଷ ପରିବର୍ତ୍ତନ। ଟି20 ପରେ ଖେଳାଯିବ 3 ଦିନିକିଆ ଦୁଇ ଟେଷ୍ଟ।